285 ଝିଅକୁ ବାହା କରିଛି, କିଏ ସେଇଠି ପିଠିରେ ପଡ଼ିଥିଲା କି? ଆଜ୍ଞା, କିଛି ନେବା ଦରକାର ନାହିଁ ଏଇଠି। ଝିଅର ହକ ପାଇଁ, ତା ପୁଅର ହକ ପାଇଁ ବସିଛନ୍ତି। ଯେଉଁ ହଟଚମଟ ଭଳିଆ ମାନେ ସଡ଼ନ କୁଆଡ଼େ ମାଇଆରେ ବାଇଆ ହେଇଯାଉଛନ୍ତି। ହଁ, କୁଆଡ଼େ ପଳାଉଛନ୍ତି ଦେଖୁଛନ୍ତି ଆପଣଙ୍କ ସାମ୍ନାରେ। ଆଉ ଝିଅ ତ ବସିଛି ହକ ପାଇଁ। ଆଉ ଆମର ଦୀପିକାର ଯଦି କ'ଣ ଅସୁବିଧା ହେବ, କେସ୍ ତ ଉପରେ ତାର ଗୋଟେ କେସ୍ ହେଲା, ମୋର ଗୋଟେ କେସ୍ ହେଲା, କାଲି ଗୋଟେ ହେଲେ ମଧ୍ୟ ଆଉ ଗୋଟେ କେସ୍ ଦେଲି। ସେ ସାଇବର ପାଖକୁ ଯିବ, ସେ ଗୋଟେ କେସ୍ ଦେବ, ମୁଁ ହେଲେ ଦେବି। ଏସବୁ ଯେଉଁ ପ୍ରକାର ସବୁ ଯେଉଁ ହଟଚମଟ କରୁଛନ୍ତି, ଏଗୁଡ଼ାକ ମୁଁ ଖାତିର କରୁନି, ବେଖାତିରି। ମୋତେ ଏଗୁଡ଼ାକ ଡର ଲାଗୁନି କି ଏଗୁଡ଼ାକ ମୁଁ ଡରିବ କ'ଣ? ବାଘ ନା ଭାଲୁ? ସିଏ ମଣିଷ, ମୁଁ ମଣିଷ। ଯଦି ହେବ ଟାକା ଫାରି ହେବ। ଏଇଠି ଆଜିକି ଦେଖୁଛନ୍ତି, 4 ଦିନ ହେଲା ଟାକା ଫାରି ହେଉଛି ଆଜ୍ଞା ପୋଲିସ ପ୍ରଶାସନ ସାମ୍ନାରେ। ତେବେ ଦେଖୁଛନ୍ତି, ବାଲ୍ଟିଟା କେମିତି ଫୋପାଡ଼ି ଦେଲେ, ଛତାଟାକୁ ସିଆଡ଼େ ଫିଙ୍ଗିଦେଲେ। ଏଗୁଡ଼ାକ ଭଲ ନାହିଁ। ତୁମେ ଘରେ ଅଛ, ଘରେ ଭଲ ରୁହ। ଝିଅ ବସିଛି ତାର ହକ ପାଇଁ, ତା ହକଟା ମିଳୁ। କୋର୍ଟ ଉପରେ କୋର୍ଟ ରାୟ ଅଛି, ଲୟର ମଧ୍ୟ ହାଇକୋର୍ଟର ଲୟର ଅଛନ୍ତି, ଏଇଠି ହେଲେ ମଧ୍ୟ ଦୀପା ପଟ୍ଟନାୟକ ଅଛନ୍ତି। ଝିଅ ପାଇଁ ବୋଲି ହକ ଲଢ଼ା ହେଉଛି। ଆଜି ମୁଁ କାହିଁ ସାଥ ଦେଇଛି? କାଲି ଯାଇଥିଲି ଏସ୍ପିଙ୍କ ପାଖକୁ, ଏସ୍ପି ପାଖରୁ ଆସିଲି, ଥାନାରେ ଗୋଟେ ଦେଲି। ଦେଖୁଛନ୍ତି କେମିତି ଆର କୁଆଡ଼ୁ କୁଆଡ଼ୁ ଲୋକ ଆଣିକିରି, ମାନେ ଆଉ ତ ଟଙ୍କା ପଇସାରେ କିଣି ପାରିଲେନି କି ଷଡ଼ଯନ୍ତ୍ର କରିପାରିଲେନି। ଦେଖୁଥିବେ କେମିତି ମୋତେ ସେଦିନ ପହର 3 ଦିନ ତଳେ ଯେଉଁ ମାନେ ପ୍ଲାନ୍ କରିକି ଡାକି ନେଇଥିଲେ, ସେଠି ଟଙ୍କା ପଇସା ଫୋପାଡ଼ିଥାନ୍ତେ, ସେଇଟା ଗୋଟେ ମାନେ ଭିଡ଼ିଓ କରିକି ଭାଇରାଲ କରିଥାନ୍ତେ। ଏମିତି ମାନେ ଚମତ୍କାର ଲୋକ ଆଉ କହିଲେ ନ ସରେ। ମାନେ ଦେଖିଦେଲି, ଗୁଣ୍ଡା ଶ୍ରେଣୀର ଲୋକ ଗଲା, ବନ୍ଧୁକ ମାରିବାର କରିଦେଲି, ଡରେଇଲେ, ତାପରେ ହାତ ଧରି ଘୋଷାଡ଼ିଲେ। ସିସି ଫୁଟେଜକୁ ମାନେ ଯାଞ୍ଚ କରାଯାଉ, ଠିକ୍ ତଦନ୍ତ ହେଉ, ତାପରେ ଦୋଷୀମାନଙ୍କ ଉପରେ କଠୋର କଠୋର ଦଣ୍ଡ ଦିଆଯାଉ। ତାପରେ ମୁଁ ଏବେ ନ୍ୟାୟରେ ବସି ପିଲାର ହାତ ଦେଇଛି, ମୁଁ ମାନେ ଉଠିବାର ନାହିଁ, ତା ସହିତ ହାତ ଦେଇଛି। ମୋତେ ହେଲେ ମଧ୍ୟ ନ୍ୟାୟ ଦରକାର। ମୁଁ ଜଣେ ସମାଜସେବୀ ଆଜ୍ଞା। ଘରୁ ପଦାକୁ ବସି କ'ଣ ମୋତେ କ'ଣ ଘରେ ଖାଇବାକୁ ନାହିଁ? ମୋ ପିଲାମାନେ ମୋତେ କ'ଣ ଲୋଭ ନାହିଁ? ମୁଁ ଜନସାଧାରଣଙ୍କର ସମସ୍ତଙ୍କର ଲୋକ। ମୁଁ ଆଜି ପୁଅର ଲୋକ, ଝିଅର ଲୋକ, ସମସ୍ତଙ୍କର ଲୋକ। ଯଦି ଯେଉଁଟା ଯିଏ ନ୍ୟାୟ ମାଗୁଛି, ହଜାର ହଜାର ଆପଣମାନେ ତ ଦେଖୁଛନ୍ତି, ହଜାର ହଜାର କେସ୍ ଯାଉଛି ନା ନାହିଁ? ଯାଉଛି। ଯେଉଁ କାମ ଯେଉଁଠି କରିବା କଥା କରୁଛି। 285 ଝିଅକୁ ବାହା କରୁଛି, କିଏ ସେଇଠି ପିଠିରେ ପଡ଼ିଥିଲା କି? ନାହିଁ। ସମସ୍ତେ ଯାଇଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ମୁଁ ଡରିନି କି ଡରିବାର ନାହିଁ। କିନ୍ତୁ ଝିଅର ହକ ପାଇଁ ମାନେ ମୁଁ ଲଢ଼ୁଛି। ଆଉ ଯେଉଁ ପ୍ରକାର ଯେଉଁ ଆସୁଛନ୍ତି ଷଡ଼ଯନ୍ତ୍ର କରିକିରି, କେତେ ପ୍ରକାର କେତେ ଝିନଝଟ ଧରି ଆସିଲେ ହେଲେ ମଧ୍ୟ ମୁଁ ଡରିନି କି ଡରିବିନି।